ସାବଡ଼ ହେବେ ସାଇବର ଅପରାଧୀ, ଲଗାମ ଲଗାଇବାକୁ ତିଆରି ହେଲା ହେଲ୍ପ ଡେସ୍କ। ପୋଲିସ ଜାରି କଲା ସହାୟତା ନମ୍ବର। ପୋଲିସ କମିଶନର କହିଲେ, ଠକେଇର ଏକ ଘଣ୍ଟା ଗୁରୁତ୍ୱପୂର୍ଣ୍ଣ, ତୁରନ୍ତ ହେବ ଆକ୍ସନ। ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କଥା ହେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କରୋନା ଟିକା ବିତରଣ ଉପରେ ଆଲୋଚନା। ଭର୍ଚୁଆଲ ବୈଠକରେ ସାମିଲ ହେଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆସନ୍ତାକାଲି ସମସ୍ତ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ଟିକାର ଡ୍ରାଏ ରନ୍। ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ହେଲେ ଜୋ ବିଡେନ୍, ମିଳିଲା ବିଜେତା ସାର୍ଟିଫିକେଟ୍। ଜାନୁଆରୀ 20ରେ ଶପଥ ଗ୍ରହଣ। 15 ଦିନ ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ପୋଲିସ ଓ ଟ୍ରମ୍ପ ସମର୍ଥକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ସମ୍ବିଧାନ ରକ୍ଷା କରିବାକୁ ଜୋ ବିଡେନଙ୍କ ଆହ୍ୱାନ। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପୂର୍ବରୁ ଶକ୍ତି ଦେଖାଇଲେ ଚାଷୀ। ସୀମାରେ ପରେଡ ରିହର୍ସାଲରେ ବାହାରିଲେ 60,000 ଟ୍ରାକ୍ଟର, ହଜାର ହଜାର ଚାଷୀ ସାମିଲ। କାଲି ପୁଣି ସରକାରଙ୍କ ସହ ଆଲୋଚନା। ୟୁପିରେ ନିର୍ଭୟା ଗଣଦୁଷ୍କର୍ମ ଘଟଣାର ପୁନରାବୃତ୍ତି। ହାଥରସ ପରେ ଆଉ ଏକ ବର୍ବର କାଣ୍ଡ। 50 ବର୍ଷୀୟା ମହିଳାଙ୍କୁ ଗଣଦୁଷ୍କର୍ମ ପରେ ନୃଶଂସ ହତ୍ୟା। ଦୁଷ୍କର୍ମ ପରେ ଗୁପ୍ତାଙ୍ଗରେ ଲୁହା ରଡ୍ ପୁରାଇ ବିଭତ୍ସ ହତ୍ୟା। କାର୍ଯ୍ୟକାରୀ ହେବ କ୍ୟାବିନେଟ୍ ନିଷ୍ପତ୍ତି। ଜଷ୍ଟିସ୍ ଏ.କେ. ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠନ ହେଲା ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। ମେଡିକାଲ ଓ ଇଞ୍ଜିନିୟରିଂରେ ସରକାରୀ ସ୍କୁଲ ପିଲାଙ୍କ ସଂରକ୍ଷଣ ନେଇ ନେବ ନିଷ୍ପତ୍ତି। ସାଧାରଣ ଧାରଣା ନା ଫାର୍ସ? ରାଜଧାନୀ ଏଏନ୍ଏମ୍କୁ ଚାକିରି ଲୋଭ ଦେଖାଇ ଟଙ୍କା ଆଦାୟ ଘଟଣା। ଭାଇରାଲ ଅଡିଓ ଆଧାରରେ 3 ଜଣଙ୍କୁ ବାନ୍ଧିଲା ପୋଲିସ। 50,000 ଟଙ୍କା ଜବତ। ଫାଶ ବସାଇ ଫେରାର ହେବାକୁ ବସିଥିଲେ। ପୋଲିସର ସୂଚନା, କିଛି ନେତାଙ୍କର ଅଛି ସମ୍ପୃକ୍ତି।